ଓମ୍ ଶାନ୍ତି। ଆଜି 28 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବିନାଶୀ ଶରୀର ସହିତ ତୁମର ସ୍ନେହ ରହିବା ଉଚିତ ନୁହେଁ। ତୁମେ ଏକମାତ୍ର ବିଦେହୀ ବାବାଙ୍କୁ ସ୍ନେହ କର, ଦେହକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ପ୍ରଶ୍ନ, ବୁଦ୍ଧିକୁ ସ୍ୱତଃ ପବିତ୍ର କରିବାର ପୁରୁଷାର୍ଥ କ'ଣ? ସ୍ୱତଃ ବୁଦ୍ଧିର ଲକ୍ଷଣ କ'ଣ? ଉତ୍ତର, ଦେହୀ ଅଭିମାନୀ ହେବା ଦ୍ୱାରା ହିଁ ବୁଦ୍ଧି ସ୍ୱଚ୍ଛ ହୋଇଥାଏ। ଏହିଭଳି ଅଭିମାନୀ, ଦେହୀ ଅଭିମାନୀ ସନ୍ତାନମାନେ ନିଜକୁ ଆତ୍ମା ମନେକରି ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିଥାନ୍ତି, ବାବାଙ୍କଠାରୁ ହିଁ ଶୁଣିଥାନ୍ତି। କିନ୍ତୁ ଯେଉଁମାନେ ମୂଢ଼ମତି ଅଟନ୍ତି, ସେମାନେ ଦେହକୁ ସ୍ନେହ କରିଥାନ୍ତି, ଦେହକୁ ହିଁ ଶୃଙ୍ଗାର କରୁଥାନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କୌଣସି ଦେହଧାରୀଙ୍କ ପ୍ରତି ନିଜର ଆଧାର କରିବାର ନାହିଁ। କାହାରି ପ୍ରତି, କାହାରି ଶରୀର ପ୍ରତି ମଧ୍ୟ ପ୍ରୀତ ରଖିବାର ନାହିଁ। ହୃଦୟରେ ଏକମାତ୍ର ବାବାଙ୍କର ସହିତ ସ୍ନେହ ରଖିବାର ଅଛି। କାହାର ନାମ ରୂପରେ ବାନ୍ଧି ହେବାର ନାହିଁ। 2 ନମ୍ବର, ଯୋଗର ଚାର୍ଟରେ ବହୁତ ସଉତ ରଖିବାର ଅଛି। ଏଥିରେ ଅଳସୁଆ ହେବାର ନାହିଁ। ନିଜର ଚାର୍ଟକୁ ଦେଖ, ମୋର ବୁଦ୍ଧି କାହା ଆଡ଼କୁ ଯାଉଛି, କେତେ ସମୟ ବ୍ୟର୍ଥରେ କଟୁଛି, ସୁଖଦାତା ବାବା କେତେ ସମୟ ମନେ ରହୁଛନ୍ତି। ଆଜିର ବରଦାନ, ଗୃହସ୍ଥ ବ୍ୟବହାର ଏବଂ ଈଶ୍ୱରୀୟ ବ୍ୟବହାରରେ ସମାନତା ଦ୍ୱାରା ସର୍ବଦା ହାଲୁକା ରୁହ ଏବଂ ସଫଳ ହୁଅ। ଆଜିର ବିସ୍ତାର, ସବୁ ପିଲାଙ୍କୁ ଶରୀର ନିର୍ବାହ ଏବଂ ଆତ୍ମନିର୍ବାହର ଡବଲ ସେବା ମିଳିଛି। ତେବେ ଦୁଇଟି ଯାକ ସେବାରେ ସମୟର ଏବଂ ଶକ୍ତିର ସମାନ ଗୁରୁତ୍ୱ ଦେବାକୁ ହେବ। ଯଦି ଶ୍ରୀମତର କଣ୍ଟା ଠିକ୍ ଥିବ, ତେବେ ଉଭୟ ପାର୍ଶ୍ୱ ସମାନ ରହିଥିବ। କିନ୍ତୁ ଗୃହସ୍ଥ ଶବ୍ଦ କହିବା ମାତ୍ରକେ ତୁମେମାନେ ଗୃହସ୍ଥୀ ହୋଇଯାଉଛ ଏବଂ ବାହାନାବାଜି ଆରମ୍ଭ ହେଉଛି। ସେଥିପାଇଁ ନିଜକୁ ଗୃହସ୍ଥୀ ନ ଭାବି ଉଭୟରେ ସମାନତା ରଖ। ତାହାହେଲେ ସର୍ବଦା ହାଲୁକା ରହିବା ସହିତ ସବୁଥିରେ ସଫଳତା ପ୍ରାପ୍ତ କରିବ। ଆଜିର ସ୍ଲୋଗାନ, ପ୍ରଥମ ଶ୍ରେଣୀରେ ଆସିବା ପାଇଁ ନିଜର କର୍ମେନ୍ଦ୍ରିୟ ଜିତ୍ ମାୟାଜିତ୍ ହୁଅ। ପ୍ରଥମ ଶ୍ରେଣୀରେ ଆସିବା ପାଇଁ ନିଜର କର୍ମେନ୍ଦ୍ରିୟ ଜିତ୍ ମାୟାଜିତ୍ ହୁଅ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।